ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ନଭେମ୍ବର 20 ଯାଏଁ ପୂର୍ବଭଳି ଭିଡିଓ କନଫରେନ୍ସିଂରେ ମାମଲା ଶୁଣାଣି। ହାଇକୋର୍ଟ ପକ୍ଷରୁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ଚଳିତ ମାସରେ ବନ୍ଦ ରହିବ ଶନିବାର ଅଦାଲତ। ଭିଜିବ ଓଡ଼ିଶା, ଆଉ 4 ଦିନ ବର୍ଷିବ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର 12 ଜିଲ୍ଲାରେ ପ୍ରବଳ ବର୍ଷା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଆଜି ଉଦ୍ଘାଟିତ ହେବ ବିଶ୍ୱର ସବୁଠୁ ଲମ୍ବା ହାଇୱେ ଟନେଲ। ହିମାଚଳ ପ୍ରଦେଶ ରୋହତାଙ୍ଗରେ ଥିବା 9 କିଲୋମିଟରରୁ ଅଧିକ ଲମ୍ବା ଟନେଲକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଯୁକ୍ତ 2 କଲେଜରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ। 2.94 ଲକ୍ଷ ସିଟ୍ ପୂରଣ। ଏହା ସହ ଅକ୍ଟୋବର 15ରେ ଖୋଲିପାରିବ ସ୍କୁଲ କଲେଜ। ରାଜ୍ୟ ହାତରେ ନିଷ୍ପତ୍ତି। ବିଜୁଳିରେ ଝଲସିଲା କଳାହାଣ୍ଡି। ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା 100 ଦିନିଆ ଜଳ ଜୀବନ ମିଶନ ଅଭିଯାନ। ଏଣିକି ସବୁ ସ୍କୁଲ ଓ ଅଙ୍ଗନବାଡ଼ି ପିଲାମାନଙ୍କୁ ମିଳିବ ଶୁଦ୍ଧ ପାନୀୟ ଜଳ। ରାଜ୍ୟରେ ବସ୍ ସଂଖ୍ୟା 14,000, ରାସ୍ତାରେ ଗଡୁଛି 10%। ନ ଚଳାଇଲେ ଅଚଳ, ଚଳାଇଲେ କ୍ଷତି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବସ୍ ମାଲିକ ସଂଘ। ବ୍ରାଜିଲ ଓ ଆମେରିକାକୁ ପଛରେ ପକାଇଲା ଭାରତ। କରୋନା ସଂକ୍ରମଣରେ ଲକ୍ଷେ ଟପିଲା ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ଗଲାଣି 875 ଜୀବନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହସ୍ପିଟାଲରେ ଭର୍ତ୍ତି। ଏବଂ ଆଇପିଏଲ୍, ପୁଣି ଚିତାପଟାଙ୍ଗ ମାରିଲା ଚେନ୍ନାଇ। ରୋମାଞ୍ଚକର ମ୍ୟାଚରେ 7 ରନରେ ବିଜୟ ହାସଲ କଲା ହାଇଦ୍ରାବାଦ।